ଅଢ଼େଇ ଦିନରେ ଲଢ଼େଇ ସରିଲା। ଆଡିଲାଇଡ୍ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ। ପ୍ରଥମ ଟେଷ୍ଟରେ ଭାରତକୁ 8 ୱିକେଟରେ ପରାସ୍ତ କଲା ଅଷ୍ଟ୍ରେଲିଆ। ଦିବାରାତ୍ର ଟେଷ୍ଟ ମ୍ୟାଚ୍ରେ ବିଜୟ ଲାଭ କରି ଅଷ୍ଟ୍ରେଲିଆ 1-0ରେ ଅଗ୍ରଣୀ ଲାଭ କରିଛି। ଭାରତ ପ୍ରଥମେ ବ୍ୟାଟିଂ କରି ପ୍ରଥମ ଇନିଂସରେ 224, 244 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 191 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦ୍ୱିତୀୟ ଇନିଂସରେ ଭାରତ ମାତ୍ର 36 ରନ୍ରେ 9 ୱିକେଟ୍ ହରାଇ ପାଳି ସମାପ୍ତି ଘୋଷଣା କରିଥିଲା। 90 ରନ୍ର ବିଜୟ ଲକ୍ଷ୍ୟକୁ ଅଷ୍ଟ୍ରେଲିଆ ମାତ୍ର 2 ୱିକେଟ୍ ହରାଇ ହାସଲ କରିନେଇଥିଲା। ମାତ୍ର ଅଢ଼େଇ ଦିନରେ ସରିଯାଇଛି ମ୍ୟାଚ୍। ଟେଷ୍ଟ ମ୍ୟାଚ୍ରେ ଏହା ସବୁଠୁ ଖରାପ ପ୍ରଦର୍ଶନ ଭାରତର। 1974ରେ ଲର୍ଡସରେ ଭାରତ 42 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଟେଷ୍ଟ ଇତିହାସରେ ମଧ୍ୟ ଏହା ଭାରତର ସବୁଠୁ କମ୍ ସ୍କୋର। ଦ୍ୱିତୀୟ ଇନିଂସରେ ଭାରତରେ କୌଣସି ବି ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଜୋସ୍ ହାଜେଲଉଡ୍ 5 ଓଭରରେ 8 ରନ୍ ଦେଇ ସର୍ବାଧିକ 5ଟି ୱିକେଟ୍ ନେଇଥିଲେ। ସେଭଳି ପ୍ୟାଟ୍ କମିନ୍ସ 4ଟି ୱିକେଟ୍ ନେଇଥିଲେ।